ଦିନକୁ 8 କେଜି ମଟନ୍ ଖାଉଛ ଆଉ କ୍ୟାଚ୍ଟିଏ ଧରିପାରୁନ। ହଁ ଫ୍ରେଣ୍ଡସ୍, ପାକିସ୍ତାନ ଟିମ୍ର ଖେଳାଳି ବାରମ୍ବାର କ୍ୟାଚ୍ ଛାଡ଼ିବାରୁ ଏମିତି କହିଲେ ପାକିସ୍ତାନର ପୂର୍ବତନ ଅଧିନାୟକ ୱାସିମ ଆକ୍ରମ, ଯିଏକି ପାକିସ୍ତାନ ଟିମ୍ ଆଫଗାନିସ୍ତାନ ଠାରୁ ପରାଜୟ ହେବା ପରେ ଏକ ଟିଭି ଶୋରେ କହିଛନ୍ତି କି ଆଜିର ଦିନ ପାକିସ୍ତାନ ପାଇଁ ବହୁତ ଖରାପ ଥିଲା, କାରଣ ପାକିସ୍ତାନ ଟିମ୍ 280 ରନ୍ କରି ମଧ୍ୟ ଆଫଗାନିସ୍ତାନ ଠାରୁ 8 ୱିକେଟରେ ପରାଜୟ ବରଣ କରିଥିଲା। ଅପରପକ୍ଷରେ ପାକିସ୍ତାନର ଫିଲ୍ଡିଂ ଉପରେ ନଜର ପକାନ୍ତୁ। ଲାଗୁଛି ଯେ ଖେଳାଳିମାନେ ଗତ 2 ବର୍ଷ ହେଲା ଫିଟନେସ୍ ପରୀକ୍ଷା ପାଇଁ ଯାଇନାହାନ୍ତି। ଯଦି ମୁଁ ସେମାନଙ୍କର ନାମ ନେବା ଆରମ୍ଭ କରିବି, ତେବେ ସେମାନଙ୍କର ମୁଣ୍ଡ ଲଜ୍ଜାରେ ତଳକୁ ହୋଇଯିବ। ଏହି ଖେଳାଳିମାନେ ପ୍ରତିଦିନ 8 କେଜି ମଟନ୍ ଖାଉଛନ୍ତି, ତଥାପି ଫିଟ୍ ରହିପାରୁନାହାନ୍ତି। କହି ରଖୁଛୁ ଯେ ଏହା ପୂର୍ବରୁ ପାକିସ୍ତାନ ଟିମ୍ ଅଷ୍ଟ୍ରେଲିଆ ଓ ଭାରତଠାରୁ ପରାଜୟର ସମ୍ମୁଖୀନ ହୋଇଥିଲା। ଫ୍ରେଣ୍ଡସ୍, ୱାସିମ ଆକ୍ରମ ପାକିସ୍ତାନ ଟିମ୍କୁ ନେଇ ଯାହା କହିଛନ୍ତି, କ'ଣ ସେ ଠିକ୍ କହିଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।